ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କ ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦେଖେଇଲୁ ବର୍ଷାନା।
ବର୍ଷାନା।
ଏବେ ଆମେ ଦେଖିବାକୁ ଯାଉଛୁ ନନ୍ଦଗାଁ।
ନନ୍ଦଗାଁ।
ନନ୍ଦଗାଁ ଏ ଜାଗା ଜଷ୍ଟ ଏଇ ଗ୍ରାମଟା ହେଉଛି ନନ୍ଦଗାଁ। ମୁଁ ସାମ୍ନା ଦେଖାଉଛି, ସେ ଉପରକୁ ଯିବେ, ସେଇଟା ହେଉଛି
ଏଇଟା ହେଲା ନନ୍ଦଗାଁ, ନନ୍ଦ ବାବାଙ୍କ ମନ୍ଦିର।
ବାବା ମନ୍ଦିର। ସେଇଟା ହେଉଛି ଆପଣଙ୍କ
ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ଯୋଉଠି ବିତିଥିଲା।
ନନ୍ଦ ରାଜାଙ୍କ ଘର ସେଇଟା କହିଲେ ନାଇଁ କି? ନନ୍ଦ ରାଜାଙ୍କ ଘର। ତ ଆମେ ବର୍ତ୍ତମାନ ସେଇଠିକି ଯିବା। ବର୍ତ୍ତମାନ ଆପଣ ଚାଲିକି ୱାକେବଲ୍ ହେଇକି ଏଇ ବାଟ ଦେଇକି ସିଧା ଆମ ଆପଣ ସାମ୍ନାରେ ସିଧା ବାଟ ଯାଇପାରିବେ, କିମ୍ବା ଆପଣଙ୍କୁ ଏମିତି କରିକି ଆପଣ ଏମିତି ବୁଲେଇକି ନେଇକି ସେ ଜାଗାରେ ପହଞ୍ଚି ପାରିବ।
କିଛି ସିଡ଼ି ଚଢ଼ିବାକୁ ପଡ଼ିବନି, ଗାଡ଼ି ନେଇକି ପୁରାପୁରି ପାଖରେ ପହଞ୍ଚିବ। ସେଠାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର।
ଆପଣଙ୍କୁ ମୁଁ ପୂର୍ବ ଏପିସୋଡ଼ରେ ବର୍ଷାନା ଦେଖେଇଥିଲି। ତ ସମସ୍ତେ ଟିକେ ଟାୟାର୍ଡ଼ ଥିଲେ, ତ ଆଉ ଚାଲିକି ଯିବାକୁ ରାଜି ହେଲେନି। ତ ଆମେ ଗୋଟେ ଗାଡ଼ି କରିକି ଗଲୁ, ଯେଉଁଟାକି ବୁଲିକି ଆରପଟ ରୋଡ଼ରେ ଆସି ପହଞ୍ଚି ସେ ଉପରେ ପୁରା ପହଞ୍ଚେଇ ଦେଲେ। ତଥାପି ଆପଣଙ୍କୁ କିଛି ବାଟ ଚାଲିବାକୁ ପଡ଼ିବ, କାରଣ ଯେହେତୁ ପର୍ବତ ଉପରେ, ନନ୍ଦୀଶ୍ୱର ପର୍ବତ ଉପରେ ନନ୍ଦବାବାଙ୍କ ମହଲଟା, ତ ଟିକେ ତ ଚାଲିବାକୁ ପଡ଼ିବ। ଆଉ ଦେଖନ୍ତୁ ନନ୍ଦଗାଁର ଗଳି ସବୁ, ଆଉ ଦୁଇ ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ, ବହୁତ ଗୁଡ଼ିଏ ଦୋକାନ ରହିଛି। ଏଠି ପ୍ରଭୁଙ୍କର ସବୁ ଜିନିଷ ଏଠିରେ ମିଳୁଛି, ଆଉ ରାଧା ମୈୟାଙ୍କର ବି ମିଳୁଛି, ଆଉ ଯେତେ ସବୁ ମାଳି, ତୁଳସୀ ମାଳି, ସବୁ ପ୍ରକାର ଜିନିଷ ମିଳୁଛି। ଆପଣମାନଙ୍କୁ ମୁଁ କହିଥିଲି ବର୍ଷାନା ପାହାଡ଼ ଉପରେ ଯେତେବେଳେ କଂସ ବହୁତ ହଇରାଣ କଲା ଗୋକୁଳରେ ଶ୍ରୀକୃଷ୍ଣଙ୍କୁ, ତ ମାରିବା ପାଇଁ ବହୁତ ଚେଷ୍ଟା କଲା। ତ ନନ୍ଦଗାଁ, ନନ୍ଦ ବାବା ନନ୍ଦଗାଁକୁ ଉଠି ଆସିଲେ, ଯେଉଁଟାକି ହେଲା ନନ୍ଦୀଶ୍ୱର ପର୍ବତ ବା ଆକୁ କୁହାଯାଏ ରୁଦ୍ର ପର୍ବତ, ଯେଉଁଠିକି ଶିବଙ୍କର ପର୍ବତ। ଶିବଙ୍କର ପାୱାର ଭିତରେ କଂସ କିଛି କ୍ଷତି କରିପାରିବ ନାହିଁ, ସେଥିପାଇଁ ସେ ଏହି ସ୍ଥାନକୁ ଉଠି ଆସିବାକୁ ଚାହିଁଥିଲେ ଆଉ ଆସିଥିଲେ। ଆଉ ରାଧା ମୈୟାଙ୍କ ବାପା ଯେଉଁ ବୃଷଭାନୁ, ସେ ଭାନୁଗଡ଼ ପର୍ବତକୁ ପଳେଇ ଆସିଥିଲେ, ଇଏ ନନ୍ଦୀଶ୍ୱର ପର୍ବତକୁ। ଦେଖନ୍ତୁ, ପୁରା ନନ୍ଦୀଶ୍ୱର ପର୍ବତ ଉପରକୁ ଆମେ ଆସି ପହଞ୍ଚିଗଲୁ। ସମସ୍ତେ ଟାୟାର୍ଡ ଫିଲ୍ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଉପରକୁ ଯିବା। ନନ୍ଦ ବାବା ଭବନ ଲେଖା ହେଇଛି, ନନ୍ଦ ଭବନ। ଚାଲନ୍ତୁ ବର୍ତ୍ତମାନ ଆମେ ଉପରକୁ ଯିବା। ଆଉ କିଛିଟା ପାହାଚ ଚଢ଼ିକିରି ଯିବାକୁ ପଡ଼ିବ, ଯେହେତୁ ପୁରା ହିଲ୍ର ଟପ୍ ଉପରେ ଏଇଟା, ପର୍ବତର ଟପ୍ ଉପରେ ବନାଯାଇଛି। ଆଉ ବହୁତ ସୁନ୍ଦର ହେଇ ଦେଖନ୍ତୁ ସେତେବେଳର କାରୁକାର୍ଯ୍ୟ। ଆକ୍ଚୁଆଲି କ'ଣ କହିଲେ, ଏଇଟା ତ ସେତେବେଳେ ଶ୍ରୀକୃଷ୍ଣଙ୍କ ଟାଇମ୍ର ଜାଗା, ଯେ ଉପରେ ପୁରା ଘର ଥିଲା ନନ୍ଦ ବାବାଙ୍କର। କିନ୍ତୁ ବର୍ତ୍ତମାନ ଏଇଟା ମାନେ 18 ସେଞ୍ଚୁରୀର ମିଡିଲ୍ ଭାଗରେ ଏଇଟା ବନାଯାଇଛି। ପୁରା ଯେଉଁ ଆପଣ ଯେଉଁ ଡିଜାଇନ୍ ସବୁ ଦେଖାଉଛନ୍ତି ନା, ଏଇଟା 18 ସେଞ୍ଚୁରୀର। ଦେଖନ୍ତୁ କାମ ଦେଖନ୍ତୁ, ପୁରା କବାଟ କେତେ ବଡ଼ ବଡ଼, ତାଙ୍କ ଦ୍ୱାର କେତେ ବଡ଼ ବଡ଼। ଆଉ ଦୁଇ ସାଇଡ଼୍ରେ ଯେଉଁ ବସିବା ପାଇଁ ତାଙ୍କ ଦ୍ୱାରପାଳ ଜଗିବା ପାଇଁ ଏଇ ଜାଗା ରଖାହେଇଛି। ତ ଯେଉଁଟାକି ଶ୍ରୀ ରାଧା ଶ୍ରୀକୃଷ୍ଣ ଲେଖାଯାଇଛି। ଦୁଇ ସାଇଡ଼୍ରେ ଦୁଇଟା ବସିବା ପାଇଁ ପ୍ଲେସ୍ କରାହେଇଛି ବା ରହିକି ଜଗିବା ପାଇଁକା ଯେଉଁ ଜଗୁ, ମାନେ ତାଙ୍କର ଯେଉଁ ଗେଟ୍ କିପର ବା ଜଗୁଆଳି, ତ ବଢ଼ିଆ ପ୍ଲେସ୍ କରାହେଇଛି। ତା ସାଙ୍ଗରେ ଦେଖନ୍ତୁ କେତେ ବଡ଼ ବଡ଼ ଦ୍ୱାର। ଆଉ ଦେଖନ୍ତୁ ତାଙ୍କ ଦ୍ୱାରର ସବୁ କାମ ଦେଖୁଛନ୍ତି, କେତେ ଷ୍ଟ୍ରଙ୍ଗ କାମ ଆଉ କାରୁକାର୍ଯ୍ୟ ଦେଖନ୍ତୁ, ପୁରା ଟିକେ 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 ସୂକ୍ଷ୍ମ କାମ ହେଇଛି। ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ଦେଖନ୍ତୁ ଏଇ କାମ ମୁଁ ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ବଢ଼ିଆ ସେ କାମ ଏଇଠି କରାଯାଇଛି। ଆଉ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ସିଲଭରର ଯେଉଁ କମ୍ବିନେସନ୍ ଦିଆଯାଇଛି, ସେଇଟା ଆହୁରି ସୁନ୍ଦର କରି ଗଡ଼ୁଛି। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆକ୍ଚୁଆଲି ଯେହେତୁ ଦ୍ୱିପହର ହେଇଗଲା, ଆପଣମାନେ ଜାଣିଛନ୍ତି ମଥୁରା, ବର୍ଷାନା, ବୃନ୍ଦାବନ ସବୁ 12ଟାରୁ 4ଟା ଯାଏ ସବୁ ମନ୍ଦିର ବନ୍ଦ। ତ ଆମେ ଦ୍ୱିପହରେ ଯେତେବେଳେ ପହଞ୍ଚୁ ତ ଏଠି ମନ୍ଦିର ଟିକେ ବନ୍ଦ ଅଛି। କିନ୍ତୁ ଯେହେତୁ ଆଳତି ପାଇଁକା ଖୋଲାଯିବ ସେଠାକାର ପ୍ରବନ୍ଧକ କହିଲେ, ତ ସମସ୍ତେ ୱେଟ୍ କରିଛନ୍ତି। ଦେଖନ୍ତୁ ସେ ମନ୍ଦିର ଭିତରେ ସବୁ କେମିତି ସବୁ ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ଶିବଙ୍କୁ ବି ରଖାଯାଇଛି, ଯେହେତୁ ଶିବ ଏଠି ପ୍ରୋଟେକ୍ଟ କରି ରଖିଛନ୍ତି ନନ୍ଦୀଶ୍ୱର ହିଲ୍ ଉପରେ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଚାରିପଟ ଆପଣଙ୍କୁ ବୁଲେଇକି ସବୁ ଦେଖେଇ ଦେଉଛି। ଆଉ ମନ୍ଦିର ଖୋଲିଲେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଭାବେ କାମ କରାଯାଇଛି। ତା ସାଙ୍ଗେ ଦେଖନ୍ତୁ ଉପର ମହଲା, ତା ଚାରିପଟେ ଚାରିଟି ବଡ଼ ବଡ଼ ଗମ୍ବୁଜ ରହିଛି। ବଢ଼ିଆ ଷ୍ଟାଇଲ ଡିଜାଇନଟି ବହୁତ ବଢ଼ିଆ ହେଇଛି। ଆଉ ମନ୍ଦିର ଦେଖନ୍ତୁ ପୁରା ହ୍ୱାଇଟ୍, ମାନେ ଯେଉଁ ହ୍ୱାଇଟ୍ ମାର୍ବଲରେ ବନାଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ଅଗଣା ଦେଖୁଛନ୍ତି, ବହୁତ ବଡ଼ ପରିସର, ଯୋଉଠି ତାଙ୍କ ଲଠମାର ହୋଲି, ଜନ୍ମାଷ୍ଟମୀ, ରାଧାଷ୍ଟମୀ ସବୁ ପୂଜା ହେଇଥାଏ। ଆଉ ଡିଜାଇନ ଦେଖୁଛନ୍ତି କେତେ କାମ କେତେ ସୁନ୍ଦର ହେଇଛି। ସବୁ ଏଠି ତାଙ୍କ ସବୁ ପର୍ବ ମନାଯାଇଥାଏ। ଆଉ ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ଲୋକମାନେ ଏଠି ବି ୱେଟ୍ କରିଛନ୍ତି, କାରଣ ମନ୍ଦିର ଯେତେବେଳେ ବନ୍ଦ ଅଛି, ଏବେ ଖୋଲିବ, ତ ଏଇ ଭିତରେ ସବୁ ବସିଛନ୍ତି। ଆଉ ଖରା ହେଉଛି ବାହାରେ, ଆଉ ଫ୍ୟାନ୍ ଲାଗିଛି, ବଡ଼ ସୁବିଧା ଏଠି କରାଯାଇଛି। ଆଉ ସବୁଠି ଶ୍ରୀ ରାଧେ ଶ୍ରୀ ରାଧେ ଲେଖା ହେଇଛି। ଆଉ ମନ୍ଦିର ଦେଖନ୍ତୁ ପୁରା ହ୍ୱାଇଟ୍ ମାର୍ବଲରେ ଯେହେତୁ ବନାଯାଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ହ୍ୱାଇଟ୍ କଲର୍ ଚିକ୍ ଚିକ୍ ମାରୁଛି। ତା ସାଙ୍ଗେ ଦେଖନ୍ତୁ ଏଇଠି ସବୁ ଲୋକମାନେ ଯେଉଁ ୱେଟ୍ କରିଛନ୍ତି, ତା ସାଇଡ଼୍ରେ ସବୁ ଶ୍ରୀକୃଷ୍ଣଙ୍କର ଷ୍ଟୋରି ଆଉ କାହାଣୀ ଲେଖା ମାଧ୍ୟମରେ ବି ଏଇଠି ଦିଆଯାଇଛି। ତ ଆପଣମାନେ ଭିଡ଼ିଓ ଟିକେ କ୍ଲୋଜ୍ କରିକି ପଢ଼ିପାରିବେ, ଦେଖିପାରିବେ। ଶ୍ରୀ ରାଧେ, ସବୁଠି ଶ୍ରୀ ରାଧେ ଲେଖା ହେଇଛି, ଆଉ ତାଙ୍କର ସବୁ ଏଇଠି ଲେଖା ହେଇକି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଆଉ ବହୁତ ବଡ଼ ଏରିଆ ପରିବେଶ ତ ବଢ଼ିଆ ହେଇଛି, ଲୋକମାନେ ବି ଅପେକ୍ଷା କରିଛନ୍ତି। ଆଉ ଯେତେ ବଡ଼ ବଡ଼ ପ୍ରୋଗ୍ରାମ ସବୁ ଏଠି ହୁଏ ନା ପ୍ରଭୁ ଶ୍ରୀକୃଷ୍ଣଙ୍କର, ତ ଲୋକମାନେ ଯେତେ ଆସିଲେ ବି ଏଠି ଜାଗା ହେଇଯାନ୍ତି। ବହୁତ ବଢ଼ିଆ ହୁଏ, ପର୍ବ ଗୁଡ଼ା ବହୁତ ସୁନ୍ଦର ଭାବେ ପାଳନ କରିଥାନ୍ତି। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ପରିସର ବୁଲେଇକି ଦେଖିବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ମୁଁ ପୁରା ତ ପରିବେଶଟା ଦେଖୁଛି, ପରିସରଟା ଦେଖନ୍ତୁ। ଉପର ମହଲା ଅଛି, ତଳ ମହଲା ଅଛି, ଯୋଉଠିକି ଶ୍ରୀକୃଷ୍ଣ ତାଙ୍କ ମାତାଙ୍କ ସହିତ ଏଠି ସବୁ ଲୀଳାଖେଳ କରିଥିଲେ, ତାଙ୍କ ସଖାମାନଙ୍କ ସହିତ ଲୀଳାଖେଳ କରିଥିଲେ। ତ ଏତେ ପବିତ୍ର ସ୍ଥାନକୁ ଆପଣମାନଙ୍କୁ ଆଣିଛି, ଦେଖନ୍ତୁ। ଏଠି ଶ୍ରୀ ନନ୍ଦ ଭବନ ଲେଖା ହେଇଛି ନା। ଆମେ ଆସିଲେ କ'ଣ ଗାଡ଼ିରେ ଆସିଲେ, ତ ସେପଟ ସାଇଡ଼୍ ମୁଁ ଦେଖିଥିଲି। ଆପଣମାନେ ଯଦି ଚାଲିକି ଆସୁଛନ୍ତି, ମୁଁ ଯେତେବେଳେ ଆସିଲା ବେଳେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଖେଇଥିଲି, ଯଦି ଆସୁଛନ୍ତି ଦେଖନ୍ତୁ ଏଇ ରାସ୍ତାରେ ଆସିବେ, ସିଡ଼ି ଚଢ଼ି ଚଢ଼ି ଆସିବେ, ବେଶୀ ବାଟ ନୁହେଁ। ଆପଣମାନେ ଚାଲିବାକୁ ଯଦି ପ୍ରିଫର କରୁଥିବେ ତ ଆରାମସେ ଚାଲିକି ଆସିବେ, ଗାଁ ଭିତର ଦେଇକି ଆସିବେ। ତ ଦୁଇ ସାଇଡ଼୍ରେ ବହୁତ ଗୁଡ଼ିଏ ଜିନିଷ ଦେଖି ଦେଖି ଆସିବେ, ଆଉ ଏଇ ରୋଡ଼ରେ ଆସିକି ଆଉ ରାସ୍ତାରେ ଆସିକି ଆପଣ ଭିତରକୁ ଏଣ୍ଟ୍ରି କରିବେ।
ସେତେବେଳର କାମ ସବୁ ସେଇ ପୁରାତନ କାରୁକାର୍ଯ୍ୟ।
ଯେହେତୁ ମନ୍ଦିର ଖୋଲି ନାହିଁ, ମୁଁ ଆପଣଙ୍କୁ ତା ଉପର ମହଲାକୁ ବି ନେଉଛି। ଦେଖନ୍ତୁ ଦେଖନ୍ତୁ, ପୁରା ତାର ବାଡ଼ କାହିଁ ଦିଆହେଇଛି କହିଲେ, ଏଇ ଯୋଉ ଦେଖୁଛନ୍ତି ମାଙ୍କଡ଼ମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ବୃନ୍ଦାବନରେ କହିଥିଲି ମାଙ୍କଡ଼ ବହୁତ ହଇରାଣ କରୁଛନ୍ତି। କେୟାରଫୁଲି ଆପଣ ମୋବାଇଲ, ଚଷମା, ସବୁ ଜିନିଷ, ପର୍ସକୁ ବାଗେଇକି ରଖିକି ଯେତେବେଳେ ଯିବେ ବାଗେଇକି ରଖିବେ ଆଉ କେୟାରଫୁଲି ରହିବେ। ତ ଏଠି ବି ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି, ସେଥିପାଇଁ ଏଇ ଯୋଉ ତାର ବାଡ଼ ଦେଇଛନ୍ତି, ତ ତାର ଡେଇଁ କଣ୍ଟା ତାର ଲାଗିଛି ନା, ତ ଡେଇଁକି ଆସିବେନି। ବାହାର ପଟେ ମାଙ୍କଡ଼ମାନେ ବହୁତ ଉତ୍ପାତ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କଂସ ରାଜା ଯେତେବେଳେ ତାଙ୍କ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, ତାଙ୍କ ବାପା ବସୁଦେବ ନେଇକି ଆସିଥିଲେ ଯମୁନା ଚେଞ୍ଜ କରିକି ନନ୍ଦ ଗାଁରେ ଛାଡ଼ିବା ପାଇଁକି ଯଶୋଦାଙ୍କ ପାଖରେ, ଯୋଉଠିକି ଆମର ବଳରାମଙ୍କର ମାତା ରୋହିଣୀ ଥିଲେ।
ପ୍ରଥମେ ତ ଗୋକୁଳ ଗାଁରେ ରହିଲେ, ଗୋକୁଳ ଗାଁ ପରେ ଆସିକି ନନ୍ଦ ଗାଁକୁ ଆସିଲେ। ଆପଣମାନଙ୍କୁ ମୁଁ ପୁରା ଷ୍ଟୋରି ରାସ୍ତାରେ ଆସିଲା ବେଳେ କହିଛି। ତ ଦେଖନ୍ତୁ କେତେ ସୁନ୍ଦର ଗାଁ, ଆଉ ପାହାଡ଼ ଉପରେ ଯୋଉ ଏଇଟା ଆପଣଙ୍କର ନନ୍ଦୀଶ୍ୱର ପାହାଡ଼, ସେ ପାହାଡ଼ ଉପରେ ସେ ନନ୍ଦ ଗାଁ କରା ବନେଇଛନ୍ତି। ଆଉ ତାଙ୍କ ପ୍ରାସାଦ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏରିଆରେ ପରିବ୍ୟାପ୍ତ।
ଦେଖନ୍ତୁ ଉପରକୁ ଦେଖନ୍ତୁ, ବଢ଼ିଆ କଳସ ଲାଗି ବଢ଼ିଆ ସେ ସଜେଇଛନ୍ତି। ସେମାନଙ୍କୁ ଯୋଉ ମୁଁ ଅଗଣା ଦେଇକି ବୁଲେଇକି ଆଇଲି, ସେଇଥିରେ ମା ଯଶୋଦାଙ୍କ ସାଙ୍ଗରେ ତାଙ୍କ ବାଲ୍ୟ ମାନେ ସଖାମାନଙ୍କ ସାଙ୍ଗରେ ଶ୍ରୀକୃଷ୍ଣ ଲୀଳାଖେଳ କରିଥିଲେ। ତ ବହୁତ ସୁନ୍ଦର ଆଉ ପବିତ୍ର ପ୍ଲେସକୁ ମୁଁ ଆପଣମାନଙ୍କୁ ଆଣିଛି, ଦେଖନ୍ତୁ।
ଶ୍ରୀକୃଷ୍ଣଙ୍କର ନିଜସ୍ୱ ଯୋଉ ଘର ବା ଅଗଣା ବା ତାଙ୍କ ପରିବେଶକୁ, ଏତେ ପବିତ୍ର ପରିବେଶକୁ ମୁଁ ନିଜେ ଆସି ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ତା ସାଙ୍ଗରେ ଆପଣମାନଙ୍କୁ ଭର୍ଚୁଆଲି ଦେଖିବାକୁ ଚେଷ୍ଟା କରୁଛି। ତ ଆପଣମାନେ ବି ବହୁତ ଭାଗ୍ୟବାନ ଆଉ ପ୍ରଭୁଙ୍କର ନିଜ ଘରକୁ ଦେଖିପାରୁଛନ୍ତି। ଦେଖନ୍ତୁ ଆଉ ଆନନ୍ଦିତ ହୁଅନ୍ତୁ। ଆମେ ଯେହେତୁ ବର୍ଷାନା ହେଇକି ଆସିଲୁ, ତ ପହଡ଼ ପଡ଼ିଯାଇଛି, ବର୍ତ୍ତମାନ ତ ଖୋଲିବ। ତ ଦେଖନ୍ତୁ ତଳେ ସିମି ଆଉ ସାଇନି ବସିଛନ୍ତି, ଆଉ ମୁଁ ଆପଣମାନଙ୍କୁ ତାଙ୍କ ଉପର ମହଲାକୁ ଆଣିକି ବୁଲେଇକି ଦେଖାଉଛି। ତାଙ୍କ
ଚାରିପଟେ ଚାରୋଟି ଯୋଉ ଗମ୍ବୁଜ ଭଳିଆ ଦେଖୁଛନ୍ତି, ସେଠି ତାଙ୍କର ଜଗନ୍ତି। ଜାଣିଛନ୍ତି ସେତେବେଳେ ସବୁ ରାଜାମାନଙ୍କର ସବୁ ଜଗୁଆଳି ଥାନ୍ତି, ଯେମିତି ନନ୍ଦ ରାଜାଙ୍କର ଚାରିପଟେ ଚାରି ଜଗୁଆଳି। ଆଉ ଶ୍ରୀକୃଷ୍ଣଙ୍କୁ ତ ମାରିବା ପାଇଁ କଂସ ବହୁତ ଚେଷ୍ଟା କରିଥିଲେ, ଆପଣମାନେ ଜାଣିଛନ୍ତି।
ସେଥିପାଇଁ ସେ ଏଇ ନନ୍ଦୀଶ୍ୱର ହିଲ୍ ଟପ୍କୁ ପଳେଇ ଆସିଥିଲେ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ଆଉ ଏଇ ଉପରେ ରହିକି ସେ ଦେଖିପାରନ୍ତି ଯେ ତଳେ କ'ଣ ଡେମନ ଆସିଲେ ବା ରାକ୍ଷସ ଆସିଲେ କି ନାହିଁ ବା କଂସଙ୍କର ଯେଉଁ ଲୋକମାନେ। ତ ବଢ଼ିଆ ସୁନ୍ଦର ପରିବେଶ, ଦେଖନ୍ତୁ କେତେ ସୁନ୍ଦର ପୁରା ମନ୍ଦିରଟି, କେତେ ବଡ଼ ମନ୍ଦିର, ପୁରା ହ୍ୱାଇଟ୍ କଲର୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇ ନନ୍ଦ ଭବନରେ ଶ୍ରୀକୃଷ୍ଣ ଖେଳିଥିଲେ, ଡେଇଁଥିଲେ, ବହୁତ କିଛି ଲୁଚିଥିଲେ, ବହୁତ କାମ କରିଥିଲେ, ଯେଉଁଟାକି ଆମେ ଟିଭି ସିରିଏଲ୍ ମାଧ୍ୟମରେ ଦେଖିଛେ। ତ ବର୍ତ୍ତମାନ ମୁଁ ଖାଲି ଆଖିରେ ନିଜ ଆଖିରେ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଖୁସି ହୁଅନ୍ତୁ। ମନ୍ଦିରଟି ପୁରା ହ୍ୱାଇଟ୍ କଲର୍ ମାର୍ବଲରେ ବନାଯାଇଛି, ତ ବହୁତ ହି ସୁନ୍ଦର ଲାଗୁଛି। ତା ସାଙ୍ଗରେ ଏପଟ ସବୁ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ରେ ବନା ହେଇଛି, ତ ସିଏ ବି କଲରଫୁଲ୍ ହେଇକି ଲାଇଟ୍ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାରିପଟେ ଚାରୋଟି ଗମ୍ବୁଜ ଆଉ ପୁରା ଖୋଲା ସ୍ପେସ୍ ଅଛି, ଯେଉଁଟାକି ପୂଜା ପର୍ବ ହେଇପାରୁଛି।
ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛି ନନ୍ଦଗ୍ରାମ, ଯେଉଁଠି ପ୍ରଭୁ ତାଙ୍କର ବାଲ୍ୟ ସମୟ ବିତାଇଥିଲେ। ଏଇ ନନ୍ଦଙ୍କ ଘରେ ମୁଁ ଆମ ପଛପଟେ ଆପଣ ଯେଉଁ ଦେଖୁଛନ୍ତି ନନ୍ଦଙ୍କ, ଏଇଟା ହେଉଛି ନନ୍ଦଙ୍କ ବାସସ୍ଥାନ। ତେଣୁ ବର୍ତ୍ତମାନ ଏଠି ମନ୍ଦିର ବନାଯାଇଛି ଆଉ ବହୁତ ସୁନ୍ଦର ଜାଗାଟେ। ଆଉ ଏବେ ସମୟ ହେଲେ ମନ୍ଦିର ଖୋଲିବା ପାଇଁ, ତ ଆସନ୍ତୁ ଯିବା ତଳକୁ।
ବର୍ତ୍ତମାନ ଅଳ୍ପ ସମୟ ପାଇଁ ତାଙ୍କର ଯେଉଁ ଆଳତି ହେବ, ସେଥିପାଇଁ ମନ୍ଦିର ଖୋଲା ହେଲାଣି। ଆଉ ତାଙ୍କ ପ୍ରବନ୍ଧକ ଏଠି କହୁଛନ୍ତି ଯେ ମାନେ ତାଙ୍କ ସେଠି ବହୁତ ଗୁଡ଼ିଏ କ'ଣ କହିଲେ ଯେଉଁ ଗୋଶାଳା ଅଛି, ତ ଆପଣମାନେ ଚାହିଁଲେ ବି ଖୁସିରେ ସେଠି ଡୋନେଟ୍ କରିପାରିବେ। ତ ଲୋକମାନେ ବହୁତ ଖୁସିରେ ଡୋନେଟ୍ କରୁଥିଲେ। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଏଇଟା ନନ୍ଦଗାଁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ। ତ ଦେଖନ୍ତୁ ମନ୍ଦିର ଭିତରେ ବାବା ନନ୍ଦ ବାବା ଆଉ ମା ଯଶୋଦା ଆଉ ବଡ଼ ଭାଇ ବଳରାମ ଆଉ ପ୍ରଭୁ ଶ୍ରୀକୃଷ୍ଣ, ତିନି ଚାରି ଜଣଙ୍କର ଏଠି ମୂର୍ତ୍ତି ରଖାଯାଇ ପୂଜା କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ମନୋହର ମୂର୍ତ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ମା ଯଶୋଦା ସାଇଡ଼ରେ ଠିଆ ହେଇଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ମା ଯଶୋଦା ମୈୟା, ମା ବାବା ନନ୍ଦ ବାବା ଆଉ ବଡ଼ ଭାଇ ବଳରାମ। ଦର୍ଶନ କରନ୍ତୁ ଆଉ ନମନ କରନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧା। ଦର୍ଶନ କରନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ମା ଯଶୋଦା ମାଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଏଠାରେ ଆଉ ଗୋଟେ ମହତ୍ଵ ରହିଛି। ସେଠାରେ ପ୍ରବନ୍ଧକ କହିବା ଅନୁସାରେ ଯେହେତୁ ଏଇଟା ନନ୍ଦୀଶ୍ୱର ପର୍ବତ, ନନ୍ଦୀଶ୍ୱର ଶିବଶମ୍ଭୁ ଏଠାରେ ଅବସ୍ଥାପନ କରିଛନ୍ତି ଏହି ନନ୍ଦୀଶ୍ୱର ପର୍ବତର ରକ୍ଷାକର୍ତ୍ତା ହିସାବରେ। ତ ପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଶିବଶମ୍ଭୁଙ୍କୁ ବି ଦର୍ଶନ କରିବେ, ତାହେଲେ ଯାଇକି ଆପଣଙ୍କ ଦର୍ଶନ ସଫଳ ହୋଇଥାଏ। ଏଠି ଚାଲନ୍ତୁ ଟିକେ ପ୍ରସାଦ ପାଇ ନେବା, ତାପରେ ପ୍ରଭୁ ଶିବଶମ୍ଭୁଙ୍କୁ ଦେଇକି ଦର୍ଶନ କରିବା। ଜୟ ନନ୍ଦୀଶ୍ୱର ପ୍ରଭୁ ଶିବଶମ୍ଭୁ କି ଜୟ। ଓମ୍ ନମଃ ଶିବାୟ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ ବର୍ତ୍ତମାନ ଦେଖନ୍ତୁ ତାଙ୍କ ସବୁଠୁ ପ୍ରିୟ ବନ୍ଧୁ ପ୍ରଭୁ ଶିବଶମ୍ଭୁ। ଓମ୍ ନମଃ ଶିବାୟ। ନନ୍ଦୀଶ୍ୱରଙ୍କୁ ଦର୍ଶନ କରନ୍ତୁ, ତାଙ୍କୁ ଅସୁରେଶ୍ୱର ବି କୁହାଯାଏ। ଏଇ ନନ୍ଦୀଶ୍ୱର ପର୍ବତକୁ ଇଏ ରକ୍ଷା କରିଥାନ୍ତି। ଓମ୍ ନମଃ ଶିବାୟ। ଚାଲନ୍ତୁ ଆଗକୁ ଯିବା। ଏ ଦେଖନ୍ତୁ ନନ୍ଦରାଜାଙ୍କ ନନ୍ଦଗଳି, ଏବେ ବି ସେ ପୁରୁଣା ଘର ରହିଛି। ଏଇସବୁ ଯେଉଁ ଆପଣଙ୍କ ଏଇ କାରୁକାର୍ଯ୍ୟ ଦେଖି ଜାଣିପାରୁଥିବେ ସେତେବେଳେ ଲାଇଫଷ୍ଟାଇଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ନନ୍ଦଗାଁର ଗଳିକୁ ଦେଖନ୍ତୁ, ଆଉ ଚାରିପଟେ ମାନେ ଦୁଇ ସାଇଡ଼ରୁ ଯେଉଁ ଏତେ ଗୁଡ଼ିଏ ଦୋକାନ ଲାଗିଛି, ସେଠୁ ଚାଲନ୍ତୁ କିଛି ଜିନିଷ କିଣିନେବା, ପ୍ରଭୁଙ୍କ ଜିନିଷ ତ ଘରକୁ ଆଣିବାକୁ ତ ନିଶ୍ଚୟ ଇଚ୍ଛା ହେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜିନିଷ ଦେଖନ୍ତୁ, ଡ୍ରେସ୍, ଗହଣା, ତାଙ୍କ ପୂଜା ଜିନିଷ ସବୁ ପ୍ରକାର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏଠାରେ ରଖାଯାଇଛି। ତ ଆମକୁ କିଛି ସମୟ ଦିଅନ୍ତୁ, କିଛି ଜିନିଷ ଆମେ ସେଠି କିଣି ନେଉଛୁ, ତାପରେ ଆମେ ଆଗକୁ ଯିବା। ଆହୁରି ବହୁତ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ନନ୍ଦୀ ଗାଁର ବା ନନ୍ଦ ବାବାଙ୍କ ଗାଁକୁ ଗାଁରେ ଏତିକି। ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଯିବା।
ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ନନ୍ଦନକାନନ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ସମୟ ଆସିଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ପୁଣି ଆପଣଙ୍କୁ ଦେଖା ହେବ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ରାଧେ ରାଧେ।